ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଭିଡ଼ିଓରେ। ତ ଏଇଟା ଦେଖୁନ୍, ଗଲା ଭିଡ଼ିଓରେ ଯେନ୍ ମୁଇଁ ଦେଖେଇଥିଲି ସ୍କୁଲରେ ଫଙ୍କସନ୍ ଚାଲିଥିଲା କିନି, ହେଟା ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ଛୋଟ ଛୋଟ ଛୁଆମାନେ ଯେନ୍ ଡ୍ରାମା କରିଥିଲେ କିନି, ଛୋଟିଆ ନାଟକଟେ, ସେଟା ଦେଖମା ଆଜକା। ଆଉ ବହୁତ ବଢ଼ିଆ ଲାଗଲା ଦେଖବାର୍କେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଲାଷ୍ଟ ତକ୍ ଦେଖବେ ଆଉ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ।
ଧନ୍ୟବାଦ ଲିପ୍ସା ରାଣୀ ଏବଂ ତୁମର ଗ୍ରୁପକେ। ବହୁତ ଜୋର ଗୋଟେ କରତାଳଟେ ଦେମା। ଓ କମ କରତାଳ ହଉଛେ, ଆଉ ଟିକେ। ସମ୍ବଲପୁରୀ ଫୋକ୍ ନାଇଁ ଲାଗେ ବୋର, ସମ୍ବଲପୁରୀ ଫୋକ୍ ନାଇଁ ଲାଗେ ବୋର। ଯିଏ ଜାଗିଛେ ସେ ଜାନିଛେ ତାର ଭାବ ପ୍ରେମର ସୁର। ଏଛେନ୍ ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସଟେ ନେଇକିରି ଆସୁଛନ୍ ବୁଲବୁଲ ଏବଂ ତାଙ୍କର ସାଥୀ। ଗୀତର ନାଁ ହଉଛେ ପଖାଲ ଉପରେ ଝରଣା ପାନି। ଜୋରଦାର କରତାଳ ଦେଇକିରି ସ୍ୱାଗତ କରୁଛନ୍।
ଗୋଟେ ଉଲ୍ଲାସ ଭରା, ଆନନ୍ଦ ଭରା କରତାଳିଟେ ଦିଅ। ସତରେ ମୋର ପ୍ରିୟ ବନ୍ଧୁ, ଯେତ୍କି ମଜା ନାଇଁ ଲାଗେ ଖାଇଲେ ଭାତ ଆର୍ ଖଟା ମାଂସ ତରକାରୀ, ତା ସାଙ୍ଗେ ଖିରି ପୁରୀ। ଯେତ୍କି ମଜା ନାଇଁ ଲାଗେ ଖାଇଲେ ଭାତ ଆର୍ ଖଟା ମାଂସ ତରକାରୀ, ତା ସାଙ୍ଗେ ଖିରି ପୁରୀ, କିନ୍ତୁ ତାଠୁ ବହୁତ ମଜା ଲାଗ୍ସି ନାଚ ଦେଖିଲେ ସମ୍ବଲପୁରୀ।
ଏଛେନ୍ ସମ୍ବଲପୁରୀ ଡାନ୍ସ ହେବା ପୁରା ଖୁଲା ଖୁଲି। ସମ୍ବଲପୁରୀ ଡାନ୍ସ ହେବା ଏଛେନ୍ ଖୁଲା ଖୁଲି। ଆଉ ନାଚମି ନାଚମି ବୋଲି ତୁମର ଦିଲ ଯିବା ପୁରା ହଲି। ଏଛେନ୍ ଧମାକା ବାଲା ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସଟେ ନେଇକିରି ଆସୁଛନ୍ ଆମ ସଞ୍ଜନୀ ଆଣ୍ଡ ଗ୍ରୁପ। ତାଙ୍କୁ ଜୋରଦାର କରତାଳ ଦେଇକରି ସ୍ୱାଗତ କର୍ମା। ଗୀତର ନାଁ ହଉଛେ ଡଙ୍ଗର ରାଜା।
ଇ ଭିଡ଼ିଓ ଯଦି ମ୍ୟୁଜିକ୍ ସହିତ ଦେଖବାର୍କେ ଚାହୁଁଛନ୍ ବେଲେ କିନି ମୋର୍ ଚ୍ୟାନେଲ୍ ପେଜ୍ ନିକେ ଯାଇକରି ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରବେ। ଆଉ ଏଥି ସଙ୍ଗ ଦେଲେ କିନି କପିରାଇଟ୍ ଆସି, ତ ଏଥିର୍ ଲାଗି କିନି ଏନ୍ତା ମୁଇଁ ମ୍ୟୁଟ୍ କରି କରି ଦେଇଛେଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ କିନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ମୋ ପ୍ରିୟ ବନ୍ଧୁ, ଏଠାନି ଆନନ୍ଦର ଶୁଭ ମୁହୂର୍ତ୍ତରେ ବର୍ତ୍ତମାନ ଗୋଟେ ପାରିବାରିକ ସାମାଜିକ ସଚେତନମୂଳକ ଗୋଟେ ନାଟକଟେ ଆରମ୍ଭ ହେବାର ଲାଗି ଯାଉଛି। ଆର୍ ଇ ନାଟକଟା ଏନ୍ତା ହଉଛେ ଯେ ମୋର ପ୍ରିୟ ଲୋକମାନେ ନାଇଁ କହିଲ। ଏଟା ନାଟକର ପଡ଼ବା, ନାଟକର ନାଇଁ ହସିତା କୁରକୁଡ଼େଇ, ନାଇଁ ହସିତା କୁରକୁଡ଼େଇ, ଏଟା ନାଟକର ପଡ଼ବା ଘଡ଼ଘଡ଼ି। ଆର୍ ଏନ୍ତା ନାଟକଟା ହଉଛି ଯେ ନାଇଁ କହନ, ଦେଖିଲେ ପୁରା ଡେଗି ପକାବେ ପୁରା ବୁଢ଼ା ବୁଢ଼ୀ। ଆସୁ, ଇ ନାଟକକେ ନେଇକରି ଆସୁଛ, ଇ ନାଟକକେ ନେଇକରି ଆସୁଛ ପଙ୍କଜିନୀ ରାଣୀ, ଦୁର୍ଦାନ୍ତ ଖଳନାୟିକା ଅଭିନେତ୍ରୀ ପଙ୍କଜିନୀ ରାଣୀ ଏବଂ ତାଙ୍କର ସାଥୀ ମାନେ। ଜୋରସୋର କରତାଳି।
ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଙ୍କପଲା ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆମେ ଏହି ଶୁଭ ଅବସରରେ ଏକ କ୍ଷୁଦ୍ର ନାଟକ ପରିବେଷଣ କରିବାକୁ ଯାଉଛୁ, ଯାହାର ନାମ ହେଉଛି ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ।
ଏକ କ୍ଷୁଦ୍ର ନାଟକ ପରିବେଷଣ କରିବାକୁ ଯାଉଛୁ। ଆମ ନାଟକର ନାମ ହେଉଛି ଆମେ ପଢ଼ିବୁ, ବଢ଼ିବୁ ଏବଂ ଶ୍ରେଷ୍ଠ ହେବୁ।
ଅଞ୍ଜଳି, ମୁଁ ଆଜି ଡ୍ୟୁଟି ଯିବିନି କି? ଗୋଟେ ଦିହ ପୂଜା ଚଲେଇଛନ୍ତି ଏଠି।
ବୋଉ, ଏ ବୋଉ, ତୁ ଦିଅ ପୂଜା କରୁଥିଲୁ? ହଇଲୋ ଝିଅ, ଠାକୁରଙ୍କୁ ଡାକୁଥିଲି, ସେ ତୁମକୁ ଭଲ ବୁଦ୍ଧି ଦିଅନ୍ତୁ। ହେ ପ୍ରଭୁ, ଆମକୁ ଆଶୀର୍ବାଦ କର, ଆମେ ଯେପରି ବଡ଼ ହେଲେ ବାପା ମାଙ୍କର ମାନ ସମ୍ମାନ ରଖିବୁ। ହଁ ଲୋ ବୁଢ଼ୀ, ସେ ଠାକୁର ତୁମକୁ ଆଶୀର୍ବାଦ କର।
ଚାଲ ଯିବା, ଜେଜେମା ବାପା ଡାକିଲେଣି।
ଚାଲ ଯିବା।
ହେଲେ କଣ ଖାଇବ ଯେ? ବୋଉ, ଏ ବୋଉ, ଚା ନିଅ।
କଣ ମହାରାଣୀ, ଏତେ ବେଳକୁ ଚା ଦେବାର ବେଳ ହେଲା? ମହାରାଣୀ ତ କାମ କରିବାକୁ ଭାରି କଷ୍ଟ ହେଉଛି।
ବୋଉ, ଏ ବୋଉ, ବୋଉ, ତୁ ଚା ପିଇ ସାରିଲୁଣି କି?
ହଁ ରେ ପୁଅ, ମହାରାଣୀ ତ ଏତେ ବେଳକୁ ଚା ଦେଉଛନ୍ତି।
କଣ ଅଞ୍ଜଳି, ଠିକ ଭାବେ କାମ କରିବା ଆସିନି? କଣ ଜବାବ ଦଉଛ?
ହଁ ରେ ପୁଅ, ୟାକୁ ତ ଭଲ କି ଦରକାର। ଏ ବାଉଁଶକୁ ତ କୁଳ ରକ୍ଷକଟିଏ ଦେଇପାରିଲ ନାହିଁ। ଚାହୁଁ ଚାହୁଁ ଦୁଇ ଦୁଇଟା ଝିଅ। ଏ ଝିଅ ଗୁଡାକ କଣ କରିପାରିବେ କହିଲୁ?
ବୋଉ, ଇଏ ତୁମେ କଣ କହୁଛ? ମୋର କଣ ଦୁଇ ଝିଅ କୂଳ ରକ୍ଷା କରିପାରିବେନି?
ନୁହେଁ ଆଉ କଣ? ତୁ ମତେ ଶିଖେଇବୁ? ତୋର ମୋଠୁ ବହୁତ ଜ୍ଞାନ ଆଉ। ବେଶୀ ଫାଜିଲି ହେଲାଣି।
ମା ଝିଅକୁ ବେଶୀ ବଢିଆ କରିଛୁ। ଯା ଚାଲି ମୋ ସାମ୍ନାରୁ।
ଚାଲ ଝିଅମାନେ।
ଅପାଲୋ, ଏ ଅପା, ଅପାଲୋ, ତୋର ତ ଦେଖା ନାହିଁ। ଅପାଲୋ, ହେଇଲେ ଅପା।
ଆରେ ମୋ ମକରାଟାରେ, ତୋର ତ ଦେଖା ଦର୍ଶନ ନାହିଁ, ତୁ ମତେ କଣ କହୁଛୁ କହିଲୁ?
ଆଲୋ ଅପା, ଛାଡ ସେ କଥା ବା। ଆଉ ତୋର ସବୁ କୁଶଳ ତ?
ଆରେ ମକରା, କଣ କହିବି କିରେ, ମୋର ମନ ଭାରି ଦୁଃଖ।
ଆଲୋ ଅପା, ତୋର ବା କି ଦୁଃଖ? ତୁ ପରା ଆମ ମହାରାଣୀ।
ମହାରାଣୀ, ଏ ମହାରାଣୀ ମୁଁ କିଏ କିରେ? ଏ ଘରକୁ ବୋହୂଟିଏ ଆଣିଲି ଯେ ତାର ଦୁଇ ଦୁଇଟା ଝିଅ। ଗୋଟିଏ ପୁଅ ଚାହିଁଥିଲି ଯେ ଏ ବଂଶର ଉତ୍ତରାଧିକାରୀ ହୋଇଥାନ୍ତା, ହେଲେ ମୋର ତ ଫଟା କପାଳ। ସେ ଦୁଇଟା ଝିଅ ପାଇଁ ମୋ ଜୀବନ ନଷ୍ଟ ହେଇଗଲା। ଅଲକ୍ଷଣୀ ବୋହୂଟେ କେଜାଣି।
ଆଲୋ ଅପା, ତୋ ପୁଅ ପାଇଁ କଣ ଝିଅ ମିଳୁନାହାନ୍ତି କି?
ହେଁ, ତୁଇ କଣ କହୁଛୁ କିରେ ମକରା?
ଆଲୋ ଅପା, ତୁ ସେ ଝିଅକୁ ଛାଡ଼ିଦେ, ଆମେ ଆଉ ଗୋଟିଏ ଝିଅ ବୋହୂ କରି ଆଣିବା, ସେ ଯେମିତି ଆମ କୁଳ ରକ୍ଷା କରିବ।
ହେଁ, ହଉ ହଉ ରେ ମକରା, ତୁ ଝିଅ ଦେଖା ଦେଖି କର, ମୁଁ ପୁଅକୁ ବତେଇ ବୋହୂକୁ ତା ବାପ ଘରକୁ ଛାଡି ଆସିବାର ବନ୍ଦୋବସ୍ତ କରୁଛି।
ବୋଉ, ଏ ବୋଉ, ବୋଉ, ମାମୁଁ କେତେବେଳେ ଆସିଲେ?
ତୋ ମାମୁଁ ଏବେ ଆସିଲା।
ମାମୁଁ ପ୍ରଣାମ। ଆରେ ମୋ ରାକ୍ଷସଟାରେ, ତୋ ବୋଉ ତ ସବୁ ଦୁଃଖ କଥା କହୁଥିଲା ଯେ ତୁ ସେ ଝିଅକୁ ଯେନ ତେନ ପ୍ରକାର ବୁଝେଇ ସୁଝେଇ ଛାଡ଼ିଦେ। ମୁଁ ତୋ ପାଇଁ ଆଉ ଗୋଟେ ଭଲ ଝିଅଟେ ବୋହୂ କରି ଆଣିବି। ହଉ ମାମୁଁ, ବୁଝିବା। ଅପାଲୋ, ମୁଁ ଆସୁଛି।
ହଉ ଯା ଯା।
ମାମୁଁ ପ୍ରଣାମ। ଭଣଜା, ମୋ କଥା ମନେ ପକାଉଥିବ। ହଁ ମାମୁଁ।
ମା ରେ ମା, ସୀମା ଆଜି ସ୍କୁଲ ଯିବନି?
ହଁ ମା, ଯାଉଛୁ। କଣ ଲକ୍ଷ୍ମୀ, ଛୁଆମାନଙ୍କୁ ଇସ୍କୁଲ ପଠଉଛୁ? ପାଠ ପଢିକି ତ ପୁରା କୁଳ ରକ୍ଷା କରି ପକେଇବେ ଆଉ।
ପିଲାମାନେ କେହି ସ୍କୁଲ ଯିବେନି। ତୁ ବେଗେ ବାହାର, ତତେ ନେଇ ତୋ ବାପ ଘରେ ଛାଡି ଆସିବି।
ତୁମେ ଇଏ କଣ କହୁଛ? ମୁଁ ମୋ ବାପ ଘରକୁ କାହିଁକି ଯିବି? ମୁଁ ଦୁଇ ଦୁଇଟା ଝିଅ ଜନ୍ମ କରିଛି ବୋଲି କଣ ମୋର ଦୋଷ? ତେବେ ତାହେଲେ ମୁଁ ମୋ ଛୁଆମାନଙ୍କୁ ନେଇ ଘର ଛାଡ଼ି ଚାଲିଯିବି, କିନ୍ତୁ ମୋ ବାପ ଘରକୁ କେବେ ହେଲେ ଯିବି ନାହିଁ।
ଆଲୋ, ଚାଲିଯିବି କଣ କହୁଛୁ? ବାହାର ମୋ ଘରୁ ବାହାର।
ଚାଲ ଝିଅମାନେ।
ଭଉଣୀ, ଭଉଣୀ।
ସାର୍, ଆପଣ? ନମସ୍କାର। କିଛି କାମ ଥିଲା?
ହଁ ଭଉଣୀ, ମୁଁ ତୁମ ଦୁଇ ଝିଅଙ୍କୁ ଦେଖା କରିବାକୁ ଆସିଥିଲି।
ମା ରୀମା, ସୀମା, ତୁମ ଶିକ୍ଷକ ଆସିଛନ୍ତି।
ଭଉଣୀ, ତୁମର ଦୁଇ ଝିଅମାନେ କଣ ବିଦ୍ୟାଳୟକୁ ଆସୁନାହାନ୍ତି?
ସାର୍, ମୁଁ ବଡ଼ ଦୁଃଖିନୀଟିଏ ସାର୍। ମୁଁ ଦୁଇ ଦୁଇଟା ଝିଅ ଜନ୍ମ କରିଛି ବୋଲି ତା ବାପା ଆମକୁ ଘରୁ ବାହାର କରିଦେଇଛନ୍ତି।
ତୁମର ଦୁଇ ଝିଅ ହେଲେ କଣ ହେଲା? ସେ ଦୁଇଟି ହୀରା ସଦୃଶ ମୂଲ୍ୟବାନ, ଏକକୁ ଆରେକ। ତୁମେ ଜମା ବ୍ୟସ୍ତ ହୁଅ ନା, ମୁଁ ତୁମକୁ ଯଥାସାଧ୍ୟ ସାହାଯ୍ୟ କରିବି।
ସାର୍, ମୁଁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁନି, ପାଠ କେମିତି ପଢ଼ାଇବି?
ନା ଭଉଣୀ, ତୁମେ ଏପରି କୁହ ନା। ତୁମ ପିଲାମାନଙ୍କର ଯେଉଁ ପାଠ ପଢିବାରେ ଆଗ୍ରହ ଅଛି, ତାକୁ ପଦାଘାତ କର ନା। ମୁଁ ତୁମ ସହିତ ଅଛି। ମୁଁ ତୁମକୁ ଯଥାସାଧ୍ୟ ସାହାଯ୍ୟ କରିବି।
ଚେଷ୍ଟା କରିବି ସାର୍।
ହଉ ଭଉଣୀ, ମୁଁ ଏବେ ଆସୁଛି। ପିଲାମାନେ, ତୁମେ ନିୟମିତ ବିଦ୍ୟାଳୟକୁ ଆସିବ। ଭଉଣୀ, ନମସ୍କାର, ମୁଁ ଏବେ ଆସୁଛି।
ସାର୍, ନମସ୍କାର।
ତ ଏଇଟା କିନି ନାଟକର ମଜାଥି ଗାନାଟେ ହେଲା, ଯେନ୍ତା ମୁଭି ମାନକେ ହେସି ଏନ୍ତା। ତ ଗାନାର ନାଁ ଥିଲା ମା ପରି କିଏ ହେବ। ଆଉ ନାଟକ କିନି ଦେଖବାର୍କେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଗାନା ତ ସରୁନ୍ ସରୁନ୍ ଆଖିତୁ ପାଏନ୍ ବାହାରିଗଲା ପୁରା। ତ ଏଇଟା କିନି ଆପଣମାନେ ସର୍ଟ ଭିଡ଼ିଓରେ ବି ଦେଖିପାରବେ, ମୁଇଁ ଦେଇଦେମି। ଆଉ କିନି ଛୁଆମାନେ କିନି ଇଟା ଯେନ୍ ଥିଲେ ନାଟକରେ, ସେମାନେ ବଡ଼୍ ହେଇଗଲେ, ଗାନା ଥିନ ବଡ଼୍ ହେଇଗଲେ। ତାର୍ପରେ ଫେର୍ ଦେଖମା ଆମେ ଆଗ୍କେ ନାଟକ। ଆଉ ଇଟା କିନି ଗାଁ ଗହଲିର ତାର୍ମାନେ ମା ବୁଆ ମାନଙ୍କର୍ ଲାଗି ଥିଲା ଏଇଟା, ତାର୍ ଶିକ୍ଷା ଲାଗି, ଯେନ୍ ମାନେ କିନି ଝି ଜନମ୍ ହେଲେ ଦୁଖମନା ହେସନ୍ ତାକର୍ ଲାଗି ବୋଲି। ଆଉ ସତ୍ କଥା ବି ଏ, ଆଜକାଲି ଟୁକେଲ୍ ମାନେ କେନ୍ସି କ୍ଷେତ୍ରରେ କିନି କମ୍ ନାଇଁ ହେଇକରି ନାଇଁନ, ସବୁରେ ଆଗ୍କେ ଗତି କଲେନ। ତ ଆସୁନ୍ ଦେଖମା ଆଗ୍କେ ଫେର୍ ଘେ।
ସାର୍, ମୁଁ ଆଜି ନ୍ୟାସନାଲ ଲେଭେଲ ବ୍ୟାଡମିଣ୍ଟନ ଚାମ୍ପିୟନ।
ସାର୍, ମୁଁ ଆଜି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପର ହୋଇଛି।
Very good student, very good. ଦେଖିଲ ତ ଭଉଣୀ, ଆଜି ତୁମର ଦୁଇ ଝିଅ ହେଲେ କଣ ହେଲା, ସେମାନେ ତୁମର ନାଁ ରଖିଲେ। ରିପୋର୍ଟର ଆସିଛନ୍ତି, ସେମାନେ ତୁମର ଦୁଇ ଝିଅଙ୍କର ଇଣ୍ଟରଭ୍ୟୁ ନେବେ। ଯାଅ, ତାଙ୍କ ସହିତ ସାକ୍ଷାତ କର।
ନମସ୍କାର, ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ରୀମା ପଟ୍ଟନାୟକ ଓ ସୀମା ପଟ୍ଟନାୟକ। ରୀମା ପଟ୍ଟନାୟକ ହେଉଛନ୍ତି ନ୍ୟାସନାଲ ଲେଭେଲ ବ୍ୟାଡମିଣ୍ଟନ ଚାମ୍ପିୟନ ଓ ସୀମା ଭଉଣୀ ହେଉଛନ୍ତି OCS, ଅର୍ଥାତ୍ ଓଡ଼ିଶା ସିଭିଲ ସର୍ଭିସ ଟପର। ଚାଲ, ତାଙ୍କ ସଫଳତା ବିଷୟରେ ଆମେ କିଛି ଜାଣିବା। କଣ ଭଉଣୀ, ତୁମର ସଫଳତା ବିଷୟରେ ଆମକୁ କିଛି କହିବ?
ମୁଁ ମୋର ସଫଳତାର ଶ୍ରେୟ ମୋର ମା ଓ ମୋର ଶିକ୍ଷକଙ୍କୁ ଦେବାକୁ ଚାହୁଁଛି। ସେମାନେ ଆମକୁ ବହୁତ କଷ୍ଟ କରି ପାଠ ପଢ଼ାଇଛନ୍ତି। ମୋ ମା ରାତି ରାତି ଉଜାଗର ରହି ଆମର ଯତ୍ନ ନେଇଛନ୍ତି।
ସୀମା ଭଉଣୀ, ତୁମେ କିଛି କହିବ?
ମୁଁ ସୀମା ପଟ୍ଟନାୟକ। ମୁଁ ମଧ୍ୟ ମୋର ସଫଳତାର ଶ୍ରେୟ ମୋର ଶିକ୍ଷକ ଓ ମୋ ମାଙ୍କୁ ଦେବାକୁ ଚାହିଁବି, କାରଣ ତାଙ୍କର ଅବଦାନ ଆମ ପାଇଁ ଅତୁଳନୀୟ। ତାଙ୍କର ପାଦପଦ୍ମରେ ମୋର ଶତ ଶତ ପ୍ରଣାମ।
ଅଞ୍ଜଳି, ଅଞ୍ଜଳି, ମୁଁ ଆସିଛି।
ହଁ, ତୁମେ?
ହଁ, ମୁଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତୁମ ସହ ଅନ୍ୟାୟ କରିଛି। ଯେଉଁ ସମୟରେ ତୁମ ପାଇଁ ମୋର ଦରକାର ଥିଲା, ସେହି ସମୟରେ ମୁଁ ଘରୁ ବାହାର କରିଦେଇଥିଲି। ସେଥିପାଇଁ କଣ ଅଞ୍ଜଳି ମୋତେ କ୍ଷମା ଦେବନି? କ୍ଷମା କରିଦିଅ ଅଞ୍ଜଳି, ମୋତେ କ୍ଷମା କରିଦିଅ।
କ୍ଷମା, କ୍ଷମା! ତୁମେ ପୁଣି ଆସିଛ ଏଠାକୁ କ୍ଷମା ମାଗିବାକୁ? ଯେତେବେଳେ ମୋ ପ୍ରତି ତୁମର ଦରକାର ଥିଲା, ସେତେବେଳେ ମୋତେ ଘରୁ ବାହାର କରିଦେଇଥିଲ। ହୁଏତ ସେଦିନ ଯଦି ସେ ଶିକ୍ଷକ ନଥିଲେ, ମୋ ଝିଅମାନେ ଏତେ ପଦର ଅଧିକାରିଣୀ ହୋଇ ନ ପାରିଥାନ୍ତେ। ତୁମେ ବାପା ହେଇ କରିଛ କଣ?
ସେ ପୁରୁଣା କଥାକୁ ଭୁଲିଯାଅ ଅଞ୍ଜଳି ଓ ଆମ ଘରକୁ ଫେରି ଆସ।
ହଁ, ମୁଁ ସେ ପୁରୁଣା କଥାକୁ ତ ଭୁଲି ଯାଉଛି। ଏଠାରେ ବସିଥିବା ଭୋଟର ମଣ୍ଡଳୀକୁ ମୋର ଅନୁରୋଧ, ପୁଅ ଝିଅଙ୍କ ମଧ୍ୟରେ ଫରକ ଦେଖନ୍ତୁ ନାହିଁ। ପାଠ ପଢି ଉଚ୍ଚଶିକ୍ଷିତ ହେବା ସମସ୍ତଙ୍କର ଅଧିକାର।
ପ୍ରକୃତରେ ଏ ସମାଜରେ ଏବେ ମଧ୍ୟ ପୁଅ ଝିଅଙ୍କ ମଧ୍ୟରେ ଭେଦଭାବ ରହିଛି। ପୁଅ ହେଲେ ଆନନ୍ଦର ଲହରୀ ଖେଳିଯାଏ, ମାତ୍ର ଝିଅ ହେଲେ ଯେମିତି ବଜ୍ର ପଡ଼ିଯାଏ।
ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତଙ୍କର ସମାନ ଯତ୍ନ ନେବା ଓ ପାଠ ପଢ଼ାଇବା, ଯାହା ଫଳରେ ସେମାନେ ଭବିଷ୍ୟତରେ ସମାଜର ନାଁ ରଖିବେ। ଆମେ
ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ।
ନେବେ କି? ଏଛେନ୍ ଆଉ ଗୁଟେ ରସରକେଲିଟେ ହେବାର ଲାଗି ଯାଉଛି। ଆଉ ଗୋଟେ ରସରକେଲି ହେବା। ଜାନି ତ, ଏଛେନ୍ ଗୁଟେ ହେବା ରସରକେଲି। ଆଉ ଗଲା ବେଲେ ଯିବ ହସି ହସି ମଝା ଖୋଲି ଏଛେନ୍। ଆସୁ, ଆଉ ଗୁଟେ ରସରକେଲିଟେ ହେବାକେ ଯାଉଛେ। ଆଉ ଇ ରସରକେଲିକେ ନେଇକିରି ଆସୁଛନ୍ ଅଙ୍କିତା ବେହେରା। ଜୋରଦାର କରତାଳ ଦେଇକିରି ସ୍ୱାଗତ।
ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗରେ ମଗିରି ଶୋହେ, ଚରଣ ଯୁଗଳ ପରଶେ ଯାହାର, ସପତ ସିନ୍ଧୁ ବହେ। ସବୁଜିମା ଯାହାର ଚିରବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ଯାର ବୁକୁରେ କୋଟି ନିଜରି ଯାଏ ବହି।